ବିଶ୍ୱର କୋଣ ଅନୁକୋଣରେ ବିଜୁ ବାବୁଙ୍କୁ ଭଲ ପାଇବା ଅଛି। ଆମ ଜାତୀୟ ଜୀବନକୁ ନେଇ ମହାଜାତୀୟ ଜୀବନକୁ ସ୍ପର୍ଶ କରିଥିଲେ। କେବଳ ବିଜୁ ବାବୁଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବୁ, ଏଠି ରାଜନୈତିକ ଆଲୋଚନା ନାହିଁ। ମହାନ ଜନନାୟକ, ପ୍ରବାଦ ପୁରୁଷ, ଦେଶପ୍ରେମୀ, ସ୍ୱାଧୀନତା ସଂଗ୍ରାମୀ ବିଜୁ ବାବୁଙ୍କର 29ତମ ମହାପ୍ରୟାଣ ଦିବସ। ସେ ଅବସରରେ ଆଜି ସାରା ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଭୁବନେଶ୍ୱରରେ ପ୍ରତିବର୍ଷ ଭଳି ବିନ୍ଦୁ ସାଗରର ପବିତ୍ର ପୁଷ୍କରିଣୀର ତୁଠରେ ପ୍ରଭୁ ଲିଙ୍ଗରାଜ ଦେବଙ୍କର ଆଗରେ ଭୁବନେଶ୍ୱରର ବିଜୁ ଜନତା ଦଳ ତରଫରୁ, ଭୁବନେଶ୍ୱରର ଅଧିବାସୀ ନାଗରିକମାନଙ୍କ ତରଫରୁ ଆଜି ତିଳ ତର୍ପଣ ଦିଆଯାଇଛି, ସମ୍ମାନ ପ୍ରଦର୍ଶନ କରାଯାଇଛି। ୟା ପରେ ପୁଷ୍ପମାଲ୍ୟ ଅର୍ପଣ 9ଟା ବେଳେ କାର୍ଯ୍ୟକ୍ରମ ରହିଛି ଫରେଷ୍ଟ ପାର୍କରେ, ଏୟାରପୋର୍ଟ ପାଖରେ ପ୍ରତିମୂର୍ତ୍ତିରେ ଏବଂ 10ଟା ବେଳେ ବିଜୁବାବୁଙ୍କ ଦେଶପ୍ରେମ, ଓଡ଼ିଶା ପ୍ରତି ଅବଦାନ ସମ୍ପର୍କରେ ଆଲୋଚନା ମଧ୍ୟ ଶଙ୍ଖ ଭବନ ପରିସରରେ ଯେଉଁ ମୁକ୍ତ ପ୍ରେକ୍ଷାଳୟ ଅଛି, ସେଠି କରାଯିବ। ଏବଂ ଆମେ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଭାଇକି ଦେଖିବାକୁ ଦିଲ୍ଲୀ ଯାଇଛନ୍ତି, ସେ ଭିସିରେ ସେଠି ଯୋଡ଼ି ହେବେ। କରନ୍ତୁ, ଯିଏ ଯୋଉଠି କରୁଛନ୍ତି। କୋଉ ଓଡ଼ିଶା ନାଗରିକ ମଞ୍ଚ ବହୁତ ଅଛି, କୋଉ ମଞ୍ଚ କରୁଛି? ଏନି ଦେଖିବେ ଆପଣ ଭୁବନେଶ୍ୱର, ଏଇଠି ଦେଖିବେ ଗୌତମ ନଗର ନାଗରିକ ମଞ୍ଚ, ଶହୀଦ ନଗର ନାଗରିକ ମଞ୍ଚ, ବିଭିନ୍ନ ସାଇରଲ ମଞ୍ଚ ଅଛି।
ସେମାନେ କହୁଛନ୍ତି ବିଜୁ ଲିଗାସିକୁ ନେଇକି ସେମାନେ ଏକାଠି ହେଇଛନ୍ତି ଏବଂ ବିଜୁ
ମୁଁ ଜାଣିନି ସେମାନେ କ'ଣ କହୁଛନ୍ତି, ମୁଁ ଜାଣିନାହିଁ। କିନ୍ତୁ ମୁଁ ମିଡ଼ିଆରୁ ଦେଖିଲି ତାଙ୍କ ନେତା, ଦୁଇ ଜଣ ପ୍ରମୁଖ ନେତା କହିଛନ୍ତି ଯେ କେବଳ ବିଜୁବାବୁଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବୁ, ଏଠି ରାଜନୈତିକ ଆଲୋଚନା ନାହିଁ। ଯେଉଁମାନେ ଲିଗାସି କଥା କହୁଛନ୍ତି ବୋଲି ମିଡ଼ିଆ ଦେଖାଉଛି।
ଆପଣମାନେ ବିଜୁ ପ୍ରେମୀ, ସେମାନେ ବିଜୁ, ଆପଣମାନେ ବିଜୁ
ଓଡ଼ିଶାରେ ଅଗଣିତ ବିଜୁ ପ୍ରେମୀ ଅଛନ୍ତି, ଭାରତ ବର୍ଷରେ ଅଗଣିତ ବିଜୁ ପ୍ରେମୀ ଅଛନ୍ତି। ଆପଣ ଦେବାଶିଷ ନାୟକଙ୍କୁ ପଚାରିବେ, ଆମେ ଯାଇଥିଲୁ ସିଆଟେଲ ଗୋଟେ ଆମେରିକାନ ଭିଜିଟ୍ରେ, ପ୍ରିୟଦର୍ଶୀ ସେତେବେଳେ ଏପଟେ ଥିଲେ, ଅଶୋକ ବାବୁ ନିଜେ ଥିଲେ। ଏବଂ ସେଠି ଆମେ ଡେଟ୍ରଏଟ୍ରେ ଥିଲାବେଳେ ସେପାଖଟା କାନାଡ଼ା, କାନାଡ଼ାରୁ ଜଣେ ବ୍ୟକ୍ତି ଏ ପାଖକୁ ଆସିଥିଲେ। ସେ କହିଲେ ଯେ I no Biju ବାବୁ ଏଇଠି ଏମିତି ଏମିତି ଡିଫେନ୍ସରେ ଏହା କରିଥିଲେ, କାନାଡ଼ିଆନ। ତେଣୁ ବିଶ୍ୱର କୋଣ ଅନୁକୋଣରେ ବିଜୁ ବାବୁଙ୍କୁ ଭଲ ପାଇବା ଅଛି, ସମ୍ମାନ ଅଛି ଏବଂ ରସିକ ଏକମାତ୍ର ସେଇଭଳି ଉତ୍ତୁଙ୍ଗ ପୁରୁଷ ଯାହାଙ୍କର ଶବାଧାରରେ ରଷିଆ ଆଉ ଇଣ୍ଡୋନେସିଆର ପତାକା ସମ୍ମାନ ଦିଆଯାଇଥିଲା। ତେଣୁ କିଛି ଦିନ ତଳେ ନବୀନ ବାବୁଙ୍କୁ ଡାକି ରଷିଆନ ଏମ୍ବାସିରେ ତାଙ୍କର ଯେଉଁ ପ୍ଲାକ୍ ତାକୁ ଦିଆଯାଇଥିଲା। ବିଜୁ ବାବୁ ଆମ ଜାତୀୟ ଜୀବନକୁ ନେଇ ମହାଜାତୀୟ ଜୀବନକୁ ସ୍ପର୍ଶ କରିଥିଲେ। ସେଇଭଳି ବିଜୁ ବାବୁ ଓଡ଼ିଆ ଅସ୍ମିତାର ସ୍ପର୍ଦ୍ଧିତ ଉଚ୍ଚାରଣ। ତେଣୁ ଯିଏ କୋଉଠି ଯାହା କରନ୍ତୁ କରନ୍ତୁ।